ଯାଜପୁରରେ ବାଣ ଭିଡ଼ିବା ବେଳେ ବଡ଼ ଘଟଣା। ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ଚାରି ଗୁରୁତର। ଯାଜପୁର ଥାନା ଜାଲପୁର ଗାଁରେ ବାଣ ବିସ୍ଫୋରଣ ହୋଇଥିବା ସୂଚନା। ଚାରି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତର। ସରିଲା ମାଟ୍ରିକ ପରୀକ୍ଷା। ମେ ପ୍ରଥମ ସପ୍ତାହରେ ବାହାରିବ ରେଜଲ୍ଟ। ଚଳିତ ମାସ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ତେବେ ବିଜ୍ଞାନ ପରୀକ୍ଷା ସି ସେଟ୍ରେ 4 ମାର୍କ। ଗାଈ ପ୍ରସଙ୍ଗରେ ସଭାପତି କହିଲେ, ଭାଇରସ ଖାଇଯାଇଥିଲା ପ୍ରଶ୍ନ। ବିଜୁଙ୍କୁ ନେଇ ତେଜିଲା ପାପ ପୁଣ୍ୟ ରାଜନୀତି। ବିଜୁ ଜୟନ୍ତୀ ସରକାରୀ କାର୍ଯ୍ୟକ୍ରମରେ ନବୀନ ଯୋଗ ନଦେବା ପାପ ବୋଲି ମୁଖ୍ୟମନ୍ତ୍ରୀ ମୋହନ କହିବା ପରେ ବିଜେଡି କହିଲା, ଗୋଇଠା ମାରି ବିଷ୍ଣୁ କରୁଛନ୍ତି। କିଏ ପାପ କଲା, କିଏ ପୁଣ୍ୟ, ରାଜ୍ୟବାସୀ ଜାଣିଛନ୍ତି, ଉତ୍ତର ରଖିଲା ବିଜେପି। ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇଲେ ସହାୟତା। ଦିନକ ପରେ ମିଳିବ ଦ୍ୱିତୀୟ କିସ୍ତି। ହିତାଧିକାରୀ ସଂଖ୍ୟା କୋଟିଏ ପାର କରିଥିବାରୁ ଅଙ୍ଗନବାଡିଙ୍କୁ 1500, ସହାୟିକାଙ୍କୁ ମିଳିବ 500 ଟଙ୍କା ପ୍ରୋତ୍ସାହନ ରାଶି। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ, ଛାତ୍ରଛାତ୍ରୀଙ୍କୁ ମାଡ଼ ଏବଂ ଅନ୍ୟ ଅଭିଯୋଗ ମାମଲା। କିଟ୍ ଆସି ତଦନ୍ତ ଆରମ୍ଭ କଲା ଜାତୀୟ ମାନବାଧିକାର କମିଶନର ଟିମ୍। ତଦନ୍ତ ନେଇ ସୂଚନା ଦେଇଥିଲେ ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କା କାନୁନଗୋ। ପୂର୍ବରୁ ତଦନ୍ତ ଲାଗି ଡିଜି ଇନଭେଷ୍ଟିଗେସନ ଏବଂ ଲ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଥିଲେ NHRC। Cuttack SDA deputy commissioner Pradeep ମହାନ୍ତିଙ୍କ ଘରୁ ମିଳିଲାଣି ଆଖି ଖୋସା ଭଳି ସମ୍ପତ୍ତି। ଭୁବନେଶ୍ୱର ମୈତ୍ରୀ ବିହାର ଘରେ ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଅଟି ସ୍ଥାନରେ ରେଡ୍। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ। ଜେଲରୁ କୋର୍ଟ ନେଲା ପୋଲିସ। ଗତ 2018 ଫେବୃଆରୀରେ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଏଜିରୁ ରାଜଭବନ ରାସ୍ତାରେ ଥିବା ନୂଆ ବାସଭବନରେ ହେଲା ଗୃହ ପ୍ରବେଶ। ପୂଜାର୍ଚ୍ଚନା ପରେ ପ୍ରଥମେ ଗୋମାତାଙ୍କ ପ୍ରବେଶ ପରେ ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଗାନ୍ଧୀମାର୍ଗ କ୍ୱାର୍ଟରରେ ରହୁଥିଲେ ସିଏମ୍ ମୋହନ।